ରାଜ୍ୟ ସରକାରଙ୍କ କରୋନା ମୁକାବିଲା ଉଦ୍ୟମକୁ ମିଳୁଛି ଭରପୁର ପ୍ରଶଂସା। ବିଶେଷ କରି କରୋନା ପାଇଁ ଘରୋଇ ସହଭାଗିତାରେ ତିନିଟି ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବା ଏବଂ ସେମାନଙ୍କ ସହ ଏନେଇ ଚୁକ୍ତିବଦ୍ଧ ହେବା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଅନେକଙ୍କ ମତରେ ଏଭଳି ଉଦ୍ୟମ ଲାଗି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ପାଲଟିଛି ଉଦାହରଣ।
ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ କରୁଛନ୍ତି। ପ୍ରତିରୋଧ ହିଁ ପ୍ରତିଷେଧକ ଆଧାରରେ ଚଳାଇଛନ୍ତି ପ୍ରସ୍ତୁତି। ସାମାଜିକ ଦୂରତା ଓ ସଙ୍ଗରୋଧକୁ ନେଇ ଲୋକଙ୍କ ଭିତରେ ସଚେତନତା କରାଯାଉଥିବା ବେଳେ ଏବେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଡାକ୍ତରଖାନା ପ୍ରସ୍ତୁତିରେ ଦିନ ରାତି ଏକ କରିଦେଇଛି ପ୍ରଶାସନ। ଘରୋଇ ସହଭାଗିତାରେ କିମ୍ସ, ସମ୍, ଅଶ୍ୱିନୀ ଭଳି ହସ୍ପିଟାଲଗୁଡ଼ିକରେ କରୋନା ଚିକିତ୍ସା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀର ସମ୍ ହସ୍ପିଟାଲରେ 520ଟି ବେଡ୍ର ବ୍ୟବସ୍ଥା ହୋଇଛି। ଏହାସହ ଏଠାରେ ସ୍ୱତନ୍ତ୍ର ଆଇସିୟୁ ଏବଂ ଆଇସୋଲେସନ ୱାର୍ଡ କରାଯାଇଛି। ସେହିପରି କରୋନା ପାଇଁ କିମ୍ସରେ 450 ବେଡ୍ କରାଯାଇଛି। ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁର ତଦାରଖ କରାଯାଉଛି। ରାଜ୍ୟ ସରକାରଙ୍କର ଏହି ବ୍ୟାପକ ଉଦ୍ୟମକୁ ସାଧାରଣରେ ପ୍ରଚୁର ପ୍ରଶଂସା ମିଳୁଛି।
ପ୍ରାଇଭେଟ ହସ୍ପିଟାଲକୁ PPP ମୋଡ଼ରେ ଆଣିଲେ, ଯେଉଁଟାକି କିମ୍ସ ହେଲା, ଆପଣଙ୍କର ଅଶ୍ୱିନୀ ହେଲା, ସମ୍ ହେଲା, ଏସବୁ ହସ୍ପିଟାଲକୁ ଯେଉଁ ଆଣିଛନ୍ତି और ଯେଉଁ କ୍ୱାରେଣ୍ଟାଇନ୍ ପାଇଁ ୟୁଜ୍ କରୁଛନ୍ତି, ଏଇଟା ବହୁତ ହିଁ ପ୍ରଶଂସନୀୟ ଜାଗା କାମଟା କରିଛନ୍ତି। ଆଣ୍ଡ ପୁରା ସାରା ଓଡ଼ିଶା ଯେଉଁ ଅଛି ଦେଶରେ ଆଜି ନାଁ କରିଦେଇଛି ଯେ କି ଆମର କରୋନା ପେସେଣ୍ଟ ବି ବଢ଼ୁନି।
ଏଇ ଯେଉଁ ଯୁଦ୍ଧ ଆରମ୍ଭ କରୁଛନ୍ତି ସେମାନେ, ସେ ଯୁଦ୍ଧରେ PPP ମୋଡ଼ରେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କର ତାଙ୍କ ପାଖରେ ଥିବା ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ସୁବିଧା ସୁଯୋଗ ତାକୁ ବ୍ୟବହାର କରି ଲୋକମାନଙ୍କୁ କରୋନାର ଭୟାବହ କରାଳ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଯେଉଁ ସଂଗ୍ରାମ କରୁଛନ୍ତି, ଯେଉଁ ତାଙ୍କର ପରିକଳ୍ପନା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବାର ଆବଶ୍ୟକତା ଅଛି।
କରୋନା ପାଇଁ ଘରୋଇ ହସ୍ପିଟାଲଗୁଡ଼ିକର ସହଯୋଗରେ ଏଭଳି ପ୍ରସ୍ତୁତି ଦେଶରେ ପ୍ରଥମ ବୋଲି କୁହାଯାଉଛି। ଯଦି କୌଣସି ପ୍ରକାରର ଗୋଷ୍ଠୀ ସଂକ୍ରମଣ ବ୍ୟାପେ, ତେବେ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପାଇଁ ଏବେ ଉଦାହରଣ ପାଲଟିଛି ଓଡ଼ିଶା।
ସରକାରଙ୍କ ଦୂରଦୃଷ୍ଟି ବଳରେ ଦୁଇଟି ହସ୍ପିଟାଲକୁ ସ୍ପେଶାଲ କୋଭିଡ-19 ହସ୍ପିଟାଲ ଭାବରେ ଡିକ୍ଲେୟାର କରାଯାଇ ସାରିଛି ଏବଂ ଆଉ ଦୁଇଟି ଜାଗାରେ 1000 ଶଯ୍ୟା ବିଶିଷ୍ଟ ସ୍ପେଶାଲ କୋଭିଡ-19 ହସ୍ପିଟାଲ ଖୋଲିବାର ବ୍ୟବସ୍ଥା କରାଯାଉଛି। ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କୋଭିଡ-19 ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ଦିଗରେ ସଫଳ ହେବ।
ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହେବ ଯେ ସରକାରଙ୍କ ନିଜସ୍ୱ ଅସୁବିଧା ସତ୍ତ୍ୱେ ଯଦି ଅନ୍ୟ ପ୍ରାଇଭେଟ୍ ସଂସ୍ଥା, ଘରୋଇ ସଂସ୍ଥାମାନଙ୍କର ସାହାଯ୍ୟରେ ଯଦି ହସ୍ପିଟାଲ ତିଆରି କରିପାରିବେ, ତାହେଲେ ଭବିଷ୍ୟତରେ କେବଳ ଏଇ ସାଙ୍ଗେ ସାଙ୍ଗେ ନୁହେଁ, ଭବିଷ୍ୟତରେ ବି ଅନ୍ୟ କୌଣସି ସେମିତି ସଂକ୍ରମଣକାରୀ ବା ଡିଆଁ ରୋଗ ଯଦି ଆସେ, ତେବେ ଆଇସୋଲେଟ୍ କରି ଏଗୁଡ଼ାକର ଚିକିତ୍ସା କରିହେବ। ଇଏ ହେଉଛି ଗୋଟେ ଅଭିନବ ଉପାୟ, ଅଭିନବ ଉଦ୍ୟମ।
ଖାଲି ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାରେ ବି କରୋନା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ନିଜକୁ ସବୁବେଳେ ପ୍ରସ୍ତୁତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।